ଆସନ୍ତୁ ଏବେ କଥା ହେବା ଆମ ପଡ଼ୋଶୀ ରାଷ୍ଟ୍ର ଚୀନ ସମ୍ପର୍କରେ। ଜନସଂଖ୍ୟା ଦୃଷ୍ଟିରୁ ଆମଠାରୁ ଅନେକ ଆଗରେ ଚୀନ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବହୁଳ ରାଷ୍ଟ୍ରର ଲୋକଙ୍କୁ ଜୀବନସାଥୀ ମିଳୁନାହାନ୍ତି। ଖାସ୍ ସେଇଥିପାଇଁ ତ ଏକ ସ୍ୱତନ୍ତ୍ର ଟ୍ରେନ୍‌ରେ ବୁଲି ଖୋଜୁଛନ୍ତି ନିଜ ଲାଇଫ୍ ପାର୍ଟନର। କାହିଁକି, ଆସନ୍ତୁ ଦେଖିବା ଏ ରିପୋର୍ଟରେ। ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର, ବିବାହ ପାଇଁ ମିଳୁନାହାନ୍ତି ଜୀବନସାଥୀ। ବୁଲେଟ୍ ଟ୍ରେନ୍‌ରେ ବୁଲି ଖୋଜୁଛନ୍ତି ଲାଇଫ୍ ପାର୍ଟନର। କଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଯାହା ଶୁଣୁଛନ୍ତି ତାହା ପୂରାପୂରି ଠିକ୍। ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର ଚୀନରେ ଦେଖିବାକୁ ମିଳୁଛି ଏଭଳି ସମସ୍ୟା। ଲୋକଙ୍କୁ ଜୀବନସାଥୀ ଖୋଜିବାକୁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ନେଇ ସେଠାକାର ସରକାର ବି ଚିନ୍ତିତ। ଲୋକଙ୍କ ଅସୁବିଧା ଦୂର କରିବାକୁ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ଟ୍ରେନ୍, ଯେଉଁଥିରେ ହଜାର ହଜାର ଅବିବାହିତ ଯୁବକ ଯୁବତୀ ଯାତ୍ରା କରୁଛନ୍ତି। ଆଉ ଯାତ୍ରା ମଝିରେ ଖୋଜୁଛନ୍ତି ନିଜ ଲାଇଫ୍ ପାର୍ଟନର। ପାର୍ଟନର ଖୋଜିବାକୁ ଚୀନରେ ସ୍ୱତନ୍ତ୍ର ଟ୍ରେନ୍। ଟ୍ରେନ୍‌ର ନାଁ ଲଭ୍ ପର୍ସ୍ୟୁଟ୍ ଟ୍ରେନ୍। 3 ବର୍ଷ ହେବ ଚାଲିଛି ଏହି ନିଆରା ଟ୍ରେନ୍। ପ୍ରତିବର୍ଷ ହଜାର ହଜାର ଯୁବକ ଯୁବତୀ ଟ୍ରେନ୍‌ରେ ଯାତ୍ରା କରନ୍ତି। ନିଜ ପାଇଁ ଖୋଜୁଛନ୍ତି ପରଫେକ୍ଟ ପାର୍ଟନର। ପ୍ରାୟ 2 କୋଟି ଲୋକ ଏଥିରେ ଯାତ୍ରା କରିସାରିଲେଣି। ଏ ଟ୍ରେନ୍ ସମ୍ପର୍କରେ ଜାଣିବା ପରେ ଆପଣଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସୁଥିବ, ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ରରେ କାହିଁକି ଲୋକଙ୍କୁ ନିଜ ଜୀବନସାଥୀ ଖୋଜିବାରେ ଦେଖାଦେଉଛି ଏଭଳି ସମସ୍ୟା? ଏହାର କାରଣ ହେଲା ଚୀନରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କରାଯାଇଥିବା ନିୟମ। ଚୀନରେ ଗୋଟିଏ ପିଲା ଜନ୍ମ କରିବାର ନିୟମ। 1970 ମସିହାରେ ଏହି ଆଇନ ପ୍ରଣୟନ ହୋଇଥିଲା। ଦେଶର ବଢୁଥିବା ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ହୋଇଥିଲା ନିୟମ। ଏହି ନିୟମ ଯୋଗୁଁ ଦେଶରେ ଲିଙ୍ଗଗତ ପାର୍ଥକ୍ୟ ଦେଖାଦେଲାଣି। କେଉଁଠି ପୁରୁଷ ତ ପୁଣି କେଉଁଠି ମହିଳାଙ୍କ ସଂଖ୍ୟା ଅଧିକ ବଢ଼ିଲାଣି। ନିୟମ ଯୋଗୁଁ ବିବାହ ପାଇଁ ସାଥୀ ମିଳିବାରେ ସମସ୍ୟା ହେଉଛି। ଗୋଟିଏ ପିଲା ଜନ୍ମ କରିବାର ନିୟମ ଯୋଗୁଁ ଚୀନରେ ଆହୁରି କିଛି ସମସ୍ୟା ଦେଖାଦେଲା। ତେଣୁ ନିୟମରେ ପରିବର୍ତ୍ତନ କରିବାକୁ ଦାବି ଜୋର ଧରିଲା। ବହୁ ବିଚାର ବିମର୍ଶ ପରେ ସରକାର ନିୟମରେ କିଛି କୋହଳ କଲେ। 2015ରେ ଏହି ନିୟମରେ କରାଯାଇଥିଲା କୋହଳ। ଗୋଟିଏ ବଦଳରେ ଦୁଇଟି ପିଲା ଜନ୍ମ ପାଇଁ ମିଳିଲା ଅନୁମତି। ନିୟମ କୋହଳ ହେବା ଯୋଗୁଁ ଆଉ କିଛି ବର୍ଷ ପରେ ଜୀବନସାଥୀ ମିଳିବା ସମସ୍ୟା ହୁଏତ ଦୂର ହୋଇପାରେ। ହେଲେ ତା ପୂର୍ବରୁ ଜୀବନସାଥୀ ପାଇବାକୁ ହେଲେ ଏଭଳି ଟ୍ରେନ୍‌ରେ ଯାତ୍ରା କରିବାକୁ ଏବେ ଚୀନବାସୀ ବାଧ୍ୟ। ପ୍ରତିବର୍ଷ ଅଗଷ୍ଟ 10 ତାରିଖରୁ ଜୀବନସାଥୀ ଖୋଜା ଟ୍ରେନ୍ ଚାଲିବା ଆରମ୍ଭ ହୋଇଥାଏ। ଚୋଙ୍ଗକ୍ୱିଙ୍ଗ ନର୍ଥ ଷ୍ଟେସନରୁ କ୍ୱିନଜିଆଙ୍ଗ ପର୍ଯ୍ୟନ୍ତ ଯାଇଥାଏ ଏହି ଟ୍ରେନ୍, ଯେଉଁଥିରେ ହଜାର ହଜାର ଯୁବକ ଯୁବତୀ ପ୍ରାୟ 2 ଦିନ ଏବଂ ଗୋଟିଏ ରାତି ଯାତ୍ରା କରନ୍ତି। ଆଉ ଏହି ସମୟରେ ଖୋଜିଥାନ୍ତି ନିଜ ପାଇଁ ମନପସନ୍ଦର ସାଥୀଟିଏ। Bureau report, ନ୍ୟୁଜ୍ 18 ଓଡ଼ିଆ।